ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ଏବଂ ତନ୍ତ୍ରୋକ୍ତ ବଶୀକରଣ ବିଦ୍ୟାକୁ ନେଇ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପରିବାରରେ ବୈବାହିକ ଦାମ୍ପତ୍ୟ ଜୀବନର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। କଲୌ ତନ୍ତ୍ରୈବ କେବଳಂ, ସହଜ ସରଳ ଉପାୟମାନ କରି ନିଜର ଉଜୁଡ଼ି ଯାଉଥିବା ସଂସାରକୁ ସୁରକ୍ଷିତ କରିବା ଆପଣମାନଙ୍କର କର୍ତ୍ତବ୍ୟ। ପ୍ରୋଗ୍ରାମ ମାଧ୍ୟମରେ ଯାହା ଆପଣଙ୍କୁ କୁହାଯାଉଛି, ତାହା ଆପଣ ସଠିକ୍ ଭାବରେ କରିବା ପୂର୍ବରୁ ଥରେ ପଚାରି ବୁଝନ୍ତୁ। ଆପଣ କୌଣସି କର୍ମ କରିବା ପୂର୍ବରୁ ଯେଉଁ ଗୁରୁଙ୍କର ଭିଡ଼ିଓଟି ଦେଖୁଛନ୍ତି ବା ଯେଉଁ ଜ୍ୟୋତିର୍ବିଦ ବା ବାସ୍ତୁବିଦ ବା ତନ୍ତ୍ରବିଦ ବା କୌଣସି ପଣ୍ଡିତଙ୍କର, ତାଙ୍କ ସହିତ ପରାମର୍ଶ କରନ୍ତୁ। ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି ଖରାପ ଚାଲିଥାଏ, ତେବେ ପ୍ରଥମ ସଦାସର୍ବଦା ନିଜର ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବେ। ଆଗ ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ତାପରେ କୌଣସି ଉପାୟ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହଜନିତ ସମସ୍ୟା ଦୁଃଖର କାରଣ ହେଇଥାଏ, ତାହା ଜାଣିବା ପ୍ରଥମ ଆବଶ୍ୟକ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ କାହିଁକି ସୃଷ୍ଟି ହେଉଛି? ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି କାହିଁକି ସୃଷ୍ଟି ହେଉଛି? ଯଦି ଆପଣ ଜାତକ ପକେଇ ବିବାହ କରିଛନ୍ତି, ତାପରେ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଆସୁଛି କାହିଁକି? ଯଦି ଆପଣଙ୍କର ଜାତକ ନାହିଁ, ଲଭ୍ ମ୍ୟାରେଜ୍ ହେଇଛି, ତେବେ ଲଭ୍ ମ୍ୟାରେଜ୍ ପରେ ଏ ପ୍ରକାରର ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଉଛି? ଯଦି ଆପଣ ନାମରାଶିକୁ ଆଧାର କରି, ଆପଣଙ୍କର ଜାତକ ନାହିଁ, ଆପଣ ନାମରାଶିକୁ ଆଧାର କରି ବିବାହ କରିଛନ୍ତି, ବିବାହର କିଛି ଦିନ ପରେ ଅଶାନ୍ତି କାହିଁକି ସୃଷ୍ଟି ହେଉଛି? ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ତୃତୀୟ ବ୍ୟକ୍ତି କ'ଣ ପାଇଁ ଆସୁଛି? ବା ଆପଣଙ୍କର ସ୍ୱାମୀ ନିଶାସକ୍ତ ହେଇ ଅସାମାଜିକ ବ୍ୟକ୍ତିବିଶେଷମାନଙ୍କ ସହ ସଂସ୍ପର୍ଶରେ ଆସି ଆପଣଙ୍କ ସହିତ କ'ଣ ପାଇଁ ଖରାପ ବ୍ୟବହାର କରୁଛନ୍ତି? ବା ପରିବାରର ଅନ୍ୟ ବ୍ୟକ୍ତିବିଶେଷମାନଙ୍କ କଥାରେ ପରିଚାଳିତ ହେଇ ସ୍ତ୍ରୀ ବା ସ୍ୱାମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି? ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅଶାନ୍ତି କ'ଣ ପାଇଁ ସୃଷ୍ଟି ହେଉଛି, ସେ କାରଣ ଜାଣିବାକୁ ହେଲେ ପ୍ରଥମ ଜ୍ୟୋତିଷଶାସ୍ତ୍ରର ଆଶ୍ରୟ ନେଇ ଜାତକ ବିଚାର କରିବାର ଅଛି। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାଁ ଏବଂ ନିଜର ଫଟୋ ନଚେତ୍ ନିଜର ପ୍ଲାମ୍, ହାତ ପାପୁଲିର ରେଖା, ହସ୍ତରେଖାକୁ ଆଧାର କରି ଜ୍ୟୋତିର୍ବିଦଙ୍କ ସହ ପରାମର୍ଶ କରି ପ୍ରଥମ ଦେଖନ୍ତୁ କ'ଣ ପାଇଁ ଆପଣଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି। ତାପରେ ସହଜ ସରଳ ଉପାୟ କରିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଉପାୟ ଯଦି ଆପଣଙ୍କୁ କୌଣସି ପ୍ରକାରର ଫଳ ଦେଉନି, ଦ୍ୱିତୀୟ ଉପାୟ କରନ୍ତୁ। କାରଣ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏବଂ ଦ୍ରବ୍ୟର ଶୁଦ୍ଧତା ନିର୍ଭର କରେ କର୍ମ ଉପରେ। ଯଦି ଆପଣ ଉପଯୁକ୍ତ ଦ୍ରବ୍ୟ ଲାଭ କରି କର୍ମଟିକୁ ଠିକ୍ ଭାବରେ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ ଏବଂ ଆପଣଙ୍କର ପ୍ରକୃତରେ କ'ଣ ବାଧା ରହିଛି, କ'ଣ କଷ୍ଟ ରହିଛି, ତାହା ବିଚାର କରିବେ ଏବଂ ତାପରେ ଆପଣ ଉପାୟ କରିବାକୁ ଚେଷ୍ଟା କରିବେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସଂସାର ମଧ୍ୟରେ ଦର୍ଶକ ବନ୍ଧୁ, କୌଣସି ବସ୍ତୁ, କୌଣସି ଭାଷା ଅସମ୍ଭବର ନାହିଁ। ପ୍ରତ୍ୟେକ ଜିନିଷ ସମ୍ଭବପର। ତେଣୁ ତାକୁ ସମ୍ଭବପର ସ୍ଥିତିକୁ ଆଣିବା ପାଇଁ ହେଲେ ପୁଙ୍ଖାନୁପୁଙ୍ଖ ବିଚାରର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆଜିର ଏ କାର୍ଯ୍ୟକ୍ରମରେ ଯେ ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ରହୁଥାଏ, କ'ଣ କରିବେ ସହଜ ଏବଂ ସରଳ ଉପାୟ, ଯେଉଁ ସହଜ ଓ ସରଳ ଉପାୟ କରିବା ଦ୍ୱାରା ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ। ଅନ୍ୟ ସ୍ତ୍ରୀ ବା ଅନ୍ୟ ପୁରୁଷ ପଛରେ ଯଦି କୌଣସି ନାରୀ ବା ପୁରୁଷ ପଡ଼ିଥାନ୍ତି ଏବଂ ତାଙ୍କ ସଂସାର ନଷ୍ଟ ହେଉଥାଏ, ସେଥିରୁ ଆପଣ ନିଜ ସ୍ତ୍ରୀକୁ ବା ନିଜ ସ୍ୱାମୀକୁ କିପରି ଆୟତ୍ତ କରିପାରିବେ, ଏ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ଉପାୟ ଦ୍ୱାରା ଆପଣ ବିପଥଗାମୀ ସ୍ତ୍ରୀ ବା ବିପଥଗାମୀ ସ୍ୱାମୀକୁ ଆୟତ୍ତ କରିପାରିବେ, ତା ପାଇଁ ପ୍ରଥମ ଆପଣଙ୍କୁ ତିନୋଟି ବିଶୁଦ୍ଧ ଗୋମତୀ ଚକ୍ରର ଆବଶ୍ୟକତା ରହିଛି। ଅକ୍ଷୁଣ୍ଣ ଗୋମତୀ ଚକ୍ର ତିନି ଗୋଟି ପ୍ରଥମ କଲେକ୍ସନ୍ କରିବେ ଏବଂ ଦ୍ୱିତୀୟରେ ମହିଳାମାନେ ଧାରଣ କରୁଥିବା ସିନ୍ଦୁର, ଅରିଜିନାଲ ସିନ୍ଦୁର ଗୋଟିଏ ଡବାର ଆବଶ୍ୟକତା ଅଛି, ଯାହାକୁ ମାଟି ସିନ୍ଦୁର କୁହାଯାଏ। ତେଣୁ ଏ ଦୁଇଟି ଜିନିଷ ଯୋଗାଡ଼ କରିସାରିଲା ପରେ ଆପଣ ସେ ଗୋମତୀ ଚକ୍ରକୁ ପ୍ରଥମ ଗଙ୍ଗା ଜଳ ଦ୍ୱାରା ଧୌତ କରିବେ। ଗଙ୍ଗା ଜଳରେ ଧୋଇ ସାରିଲା ପରେ ଆପଣ ସେ ଗୋମତୀ ଚକ୍ରରେ ଯେଉଁ ପଟଟି ଧଳା ରହିଥିବ ଏବଂ ଚକ୍ର ବିହୁ ଚକ୍ର ଭଳି ଯେଉଁ ପଟଟି ହେଇଥିବ, ତାରି ଉପରେ ସିନ୍ଦୁର ଲେପ ପ୍ରଦାନ କରିବେ। ଏବଂ ଯେତେବେଳେ ସିନ୍ଦୁରର ଲେପ ପ୍ରଦାନ କରିବେ ଆପଣ, ବିଶେଷ କରି ଆପଣଙ୍କର ସ୍ୱାମୀ ପାଇଁ ଯଦି କରିବାକୁ ଚାହୁଁଥିବେ, ସ୍ୱାମୀର ନାମ ଧରି କରିବେ। ଯଦି ସ୍ତ୍ରୀ ପାଇଁ କରିବାକୁ ଚାହୁଁଥିବେ, ତେବେ ସ୍ତ୍ରୀର ନାମ ପ୍ରୟୋଗ କରିବେ ଏବଂ ସିନ୍ଦୁରଟିକୁ ଲଗେଇବେ। ଯେତେବେଳେ ଲଗେଇ ସାରିବେ ଆପଣ, ସେ ତିନୋଟି ଗୋମତୀ ଚକ୍ରରେ ସିନ୍ଦୁର ଲଗେଇ ସାରିଲା ପରେ ଗୋଟିଏ ପ୍ଲେଟ୍ରେ ସେ ଗୋମତୀ ଚକ୍ରକୁ ରଖିଦେବେ ଏବଂ ବସିକି ଆପଣଙ୍କୁ ଜପ କରିବାକୁ ପଡ଼ିବ ବଗଳାମୁଖୀ ମନ୍ତ୍ର, ଯାହାକି ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୃଷ୍ଟାନಂ ବାଚଂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ମମ ସକଳ କଷ୍ଟ ନିବାରଣାୟ ମମ ପତି ବା ମମ ପତ୍ନୀ ମମ ବଶ ମାନୟ ମାନୟ ହୁମ୍ ଫଟ୍ ସ୍ୱାହା। ଯଦି ମନ୍ତ୍ର ଆପଣଙ୍କୁ ଆବଶ୍ୟକ ପଡ଼େ, ଆପଣ କ୍ରିୟା କରିବାକୁ ଚାହାନ୍ତି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଏ 108 ମନ୍ତ୍ର ଜପ କରିସାରିଲା ପରେ ଆପଣ କୌଣସି ଶ୍ମଶାନରେ ଯଦି ଜୁଇ ଜଳୁଥାଏ, ତାହା ସର୍ବୋତ୍ତମ। ନଚେତ୍ ଆପଣଙ୍କୁ ଅଙ୍ଗାର ମାର୍କେଟରେ ବିକ୍ରି ହେଉଛି, କୋଇଲା ଅଙ୍ଗାର ମାର୍କେଟରେ ବିକ୍ରି ହେଉଛି, ଯେଉଁଗୁଡ଼ାକି ବିଶେଷ କରି ଆଇରନ୍ ଦୋକାନରେ ଆଇରନ୍ରେ ବି ପଶି ଶୁଖିଲା ଅଙ୍ଗାର ସେମାନେ ବ୍ୟବହାର କରି ଆଇରନ୍ କରନ୍ତି। କୁମ୍ଭାରମାନେ ଶାଳରେ କୋଇଲା ବ୍ୟବହାର କରନ୍ତି। ତେଣୁ କଞ୍ଚା କୋଇଲା ଏବଂ ହାଡ଼କୋ ଶୁଖିଲା କୋଇଲା ଅଛି। ତେଣୁ କୋଇଲା କଲେକ୍ସନ୍ କିଛି କରିବେ। ଏ କ୍ରିୟା କରିବା ପୂର୍ବରୁ କୋଇଲା ଆଣିକି ରଖିଥିବେ। ସେ କୋଇଲାକୁ ନିଆଁ ଲଗେଇ କୌଣସି ନିକଞ୍ଚନ ସ୍ଥାନରେ ଏ ତିନୋଟି ଗୋମତୀ ଚକ୍ରକୁ ସେ ଜଳୁଥିବା କୋଇଲା ନିଆଁ ମଧ୍ୟରେ ପକେଇଦେବେ। ଏହି କ୍ରିୟା ଆପଣଙ୍କୁ ତିନିଥର କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଏବଂ କ୍ରିୟା ଆପଣଙ୍କୁ ଶନିବାର କିମ୍ବା ବୁଧବାର କରିବାର ଅଛି। ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧାର ସହିତ ଏ କ୍ରିୟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାମୀ ଆପଣଙ୍କର ବଶତା ସ୍ୱୀକାର କରିବ, ପରକ୍ରିୟା ପ୍ରୀତିରୁ ଓହରି ଆସିବ, ଜୀବନରେ ସାଂସାରିକ ସୁଖ, ଶାନ୍ତି, ଆନନ୍ଦ ମିଳିବ। ଯଦି କୌଣସି ଗୃହସ୍ଥ ବ୍ୟକ୍ତି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଥାନ୍ତି, ତେବେ ସେଥିରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।